ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର 38 ନମ୍ବରରୁ 52 ନମ୍ବର ଯାଏ ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। ପୂର୍ବରୁ ଏହାର ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସେଟାକୁ ପ୍ରଥମେ ଦେଖିନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 38 ନମ୍ବର ଅଛି, 205କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଏଣୁ ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାଟି ଗଠନ କରିବା। 205କୁ ବ୍ୟବହାର କରି ଆମେ ପ୍ରଥମେ ବୃହତ୍ତମ ସଂଖ୍ୟା ଗଠନ କରିବା। ବୃହତ୍ତମ ସଂଖ୍ୟା ବଡ଼ରୁ ସାନ କ୍ରମ ଲେଖିବା, 5 2 0 ଲେଖିବା, 520 ହେଇଯିବ। ଏବଂ କ୍ଷୁଦ୍ରତମ ସଂଖ୍ୟା 0 2 5 ଲେଖିବା କଥା, କିନ୍ତୁ ଯେହେତୁ 0 ଅଛି, 0କୁ ଆମେ ଆଗରେ ଲେଖିବାନି, 2କୁ ଆଗରେ ଲେଖିବା ଏବଂ 0କୁ ତାପରେ ଲେଖିବା ବା ମଝିରେ ଏବଂ 5 ଲେଖିବା, 205 ହେଇଯିବ। କ୍ଷୁଦ୍ରତମ ସଂଖ୍ୟା 205 ହେଇଯିବ ଏବଂ ଅନ୍ତର କହିଛି, ଏଣୁ 520 ବିଯୋଗ 205 କରିଦେବା। ବିଯୋଗ କଲେ 315 ହେଇଯିବ। ଏଣୁ ପ୍ରଭେଦ କେତେ ହେଲା? 315। 39 ନମ୍ବର, 357କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। କେବଳ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କହିଛି। ଏଣୁ କ'ଣ କରିବା? ବୃହତ୍ତମ ସଂଖ୍ୟା ଆମେ ଲେଖିଲା ବେଳେ କ'ଣ କରିବା? ବଡ଼ରୁ ସାନ କ୍ରମ ଲେଖି 7 5 3 ଲେଖିବା, 753 ହେଇଯିବ। ଏବଂ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ ସାନରୁ ବଡ଼ କ୍ରମ ଲେଖିବା, 3 5 7 ଲେଖିବା, 357 ହେଇଯିବ। ତାପରେ 40 ନମ୍ବର। 40 ନମ୍ବରରେ ଆମକୁ କହୁଛି ଯେ 408କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ଏଠି 0 ଅଛି, ଏଣୁ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 0କୁ ଆମେ ଆଗରେ ଲେଖିବା ନାହିଁ। ତାହେଲେ ଲେଖିବା ବୃହତ୍ତମ ସଂଖ୍ୟା 8 4 0 ଲେଖିବା, 840 ଏବଂ କ୍ଷୁଦ୍ରତମ ସଂଖ୍ୟା 408, 408 ଲେଖିବା। ତାପରେ 41 ନମ୍ବର, ତୁମ ଶ୍ରେଣୀରେ 38 ଜଣ ପିଲା ପଢ଼ନ୍ତି। ଦେଖ, 38 ଜଣ ପଢ଼ନ୍ତି ଏବଂ ଗୋଟିଏ ବେଞ୍ଚରେ 4 ଜଣ ପିଲା ବସିଲେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଦରକାର ହେବ? 4 ଜଣ ପିଲା ବସନ୍ତି, ଆମେ ଭାଗ କରିବା। 38 ଭାଗ କରିବା କେତେ? 4, ହରଣ କରିବା। 38 ହରଣ 4 କଲେ କ'ଣ ହେବ? 9 ଭାଗଫଳ ହେବ ଏବଂ ଭାଗ ଶେଷ 2 ରହିଯିବ। ଏଣୁ ଦେଖନ୍ତୁ, ଏଇ ଯେଉଁ ହେଇଗଲା, 36 ଜଣ ପିଲାଙ୍କୁ ବସିବା ପାଇଁ 9ଟି ବେଞ୍ଚ ଦରକାର ଏବଂ ଯେଉଁ 36ରେ ଆଉ ଦୁଇଟି ପିଲା ଅଛନ୍ତି, 2 ଜଣ ପିଲା ଯେଉଁଟା ଭାଗଶେଷ 2 ଜଣ ପିଲା ରହିଗଲେ, ତାଙ୍କୁ ବସିବା ପାଇଁ ମଧ୍ୟ ଗୋଟିଏ ବେଞ୍ଚ ଦରକାର। ଏଣୁ 9 ଆଉ କ'ଣ କରିବା, ଏଇ 2 ଜଣଙ୍କ ବସିବା ପାଇଁ ମଧ୍ୟ ଗୋଟିଏ ବେଞ୍ଚ ଦରକାର। 9 ଯୋଗ 1 ସମାନ 10ଟି ବେଞ୍ଚ ଆବଶ୍ୟକ। ଠିକ୍ ଅଛି, ବା ଆମେ ଲେଖିଦେବା ଯେ 38 ଜଣ ପିଲାଙ୍କ ବସିବା ପାଇଁ 10ଟି ବେଞ୍ଚ ଦରକାର। ତାପରେ 42 ନମ୍ବର। 42 ନମ୍ବର ଆମକୁ କହିଛି ଯେ 77ରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ନା, ଗୋଟେ 7 ଏକକ ଘରେ ଅଛି ଆଉ ଗୋଟେ 7 ଦଶ ଘରେ ଅଛି। ଏଣୁ ଆମେ ଲେଖିବା 77ରେ ବାମ 7ର ମୂଲ୍ୟ 70 ଏବଂ ଦକ୍ଷିଣ 7ର ମୂଲ୍ୟ, ଡାହାଣ ମଧ୍ୟ ଲେଖିପାରିବ, 7। ଆଉ 70ରୁ 7କୁ ବିଯୋଗ କରିଦେବା। ବିଯୋଗ କଲେ କେତେ ହେବ? 63। ଏଣୁ ପ୍ରଭେଦ କେତେ ହେଇଗଲା? ଦୁଇଟି 7 ମଧ୍ୟରେ ପ୍ରଭେଦ 63। ତାପରେ 43 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37, ସଂଖ୍ୟା ଦୁଇଟି ସ୍ଥିର କର। ଆମେ କ'ଣ କରିବା? ବଡ଼ ସଂଖ୍ୟା ବାହାର କରିବା ପାଇଁ 37 ଯୋଗ 1 କରିଦେବା ଆଉ ହରଣ 2 କରିବା। 37 ଯୋଗ 1 କଲେ 38 ହେଇଗଲା, ହରଣ 2 କଲେ କେତେ ହେଇଗଲା? 19। 19 ହେଇଗଲା ବଡ଼ ସଂଖ୍ୟା। ସାନ ସଂଖ୍ୟା ପାଇବା ପାଇଁ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା ବା ସିଧାସଳଖ ଆମେ କ'ଣ କ୍ରମିକ ସଂଖ୍ୟା 19ରୁ 1 ବିଯୋଗ କରିକି 18 ପାଇପାରିବା। ଠିକ୍ ଅଛି, ବା ଏମିତି 37 ବିଯୋଗ 1 36 କରିବା ଆଉ ପୁଣି 36କୁ 2 ଭାଗ କରିବା। ଏଠାରେ ଆମେ ମନେ ରଖିବା ଯେ ସୂତ୍ର କ'ଣ? ଯଦି ଆମକୁ କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି, ତାହେଲେ ଆମକୁ ଯଦି ବଡ଼ ସଂଖ୍ୟା ବାହାର କରିବାକୁ ହେବ, ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? ବଡ଼ ସଂଖ୍ୟାରେ ବାହାର କରିବା ପାଇଁ 1 ଯୋଗ କରିଦେବା, 1 ଯୋଗ ହରଣ 2 କରିବା। ଏବଂ ସାନ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? 1 ବିଯୋଗ କରିକି ତାକୁ 2 ଭାଗ କରିବା। ତାପରେ 44 ନମ୍ବର।
44 ନମ୍ବର ମଧ୍ୟ ସେମିତି ଦେଇଛି, ସେଇ ଧାରା ହିସାବରେ ହେବ। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ଦୁଇଟି ସ୍ଥିର କର। ଆମେ କ'ଣ ବଡ଼ ସଂଖ୍ୟା ପାଇବା ପାଇଁ କ'ଣ 45 ଯୋଗ 1 କରିଦେବା 46, 46 ହରଣ 2 କରିବା ସମାନ ବାହାରିଯିବ 23। ତାପରେ ଆମେ ସାନ ସଂଖ୍ୟା ପାଇବା ପାଇଁ 23 ବିଯୋଗ 1 22 ମଧ୍ୟ କରିପାରିବା ସିଧାସଳଖ ଭାବରେ, କାହିଁକିନା କ୍ରମିକ ସଂଖ୍ୟା ମାନେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 1 ଅଧିକ, ଏଣୁ ଆମେ 1 କମ୍ କରିବା, 23 ବିଯୋଗ 1 ସମାନ 22। ଅତଏବ ସଂଖ୍ୟା ଦୁଇଟି କେତେ? 22 ଆଉ 23। ତାପରେ ଆମକୁ କହିଛି 45 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ତିନୋଟି ସ୍ଥିର କର। ଯଦି ପିଲାମାନେ ଏଠାରେ ମନେ ରଖିବ, ସୂତ୍ର ଅଛି ଯେ ଯଦି ଆମକୁ ତିନୋଟି ସଂଖ୍ୟା କହିଲା, ପାଞ୍ଚଟି ସଂଖ୍ୟା କହିଲା, ସାତ ଅଯୁଗ୍ମ ସଂଖ୍ୟକ ସଂଖ୍ୟା କହିବ, ତାହେଲେ ଆମେ ତା ମଝିରେ ଦେଖ ତିନିଟି ଅଙ୍କ ଅଛି, ମାନେ ଏଇଠି ଗୋଟିଏ ଅଙ୍କ ଅଛି ଆଉ ଏଇଠି ଗୋଟିଏ ଅଙ୍କ ଅଛି ଆଉ ଏଠି ଗୋଟିଏ ଅଙ୍କ ଅଛି, ମାନେ ଏଇ ମଝି ଅଙ୍କଟା ଆମେ ପାଇବା ପାଇଁ କ'ଣ କରିବା? ଯେତେ କହିଥିବ ଯୋଗଫଳ ତାକୁ 3 ଦ୍ୱାରା ଆମେ ହରଣ କରିବା। ଠିକ୍ ଅଛି। ଏଣୁ କେତେ? 45 କହିଛି, ଆମେ ମଝି ସଂଖ୍ୟା ପାଇବା ପାଇଁ କ'ଣ କରିବା? 45 ହରଣ 3। ଯଦି ପାଞ୍ଚଟି ସଂଖ୍ୟା ଦେଇଥାନ୍ତା 45 ହରଣ 5 କରିଥାନ୍ତେ, ବୁଝିଗଲା? 45 ହରଣ 3 କଲେ 15 ହେଇଯାଉଛି, ମଝି ସଂଖ୍ୟା 15, ଏଣୁ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 15 ବିଯୋଗ 1 କରିବା 14, ଏବଂ ପରବର୍ତ୍ତୀ ସଂଖ୍ୟା କେତେ ହେବ? 15 ଯୋଗ 1 କରିବା ସମାନ 16। ଅତଏବ ସଂଖ୍ୟା ତିନୋଟି କେତେ? 14, 15 ଆଉ 16। ଠିକ୍ ଅଛି। ତାପରେ ଆମେ 46 ନମ୍ବର ଆଲୋଚନା କରିବା। 46 ନମ୍ବରରେ ଆମକୁ କହିଛି 4ର 7 ଗୁଣରେ କେତୋଟି 3 ମିଶିଲେ 44 ହେବ। ପ୍ରଥମେ ଆମେ କେତେ ମିଶିଲେ 44 ହେବ ସେଇଟା ଆମେ ବାହାର କରିବା। ଠିକ୍ ଅଛି। 4ର 7 ଗୁଣ ସମାନ 28। 28ରେ କେତେ ମିଶିଲେ 40 ହେବ? ଆମେ କ'ଣ 40 ବିଯୋଗ 28 କରିବା ସମାନ କେତେ ହେଲା? 12। 12 ମିଶିଲେ 40 ହେଉଛି, କିନ୍ତୁ କେତୋଟି 3 ମିଶିଲେ କହିଛି, ଏଣୁ ଆମେ ବାହାର କରିବା 12ରେ କେତୋଟି 3 ଅଛି। ଆମେ କ'ଣ କରିବା? 12 ହରଣ 3 କରିବା। 12 ହରଣ 3 କରିବା ସମାନ 4। 12ରେ 4ଟି 3 ଅଛି, ଏଣୁ 4ର 7 ଗୁଣରେ 4ଟି 3 ମିଶିଲେ 40 ହେବ। ତାପରେ 47 ନମ୍ବର, 47 ନମ୍ବରରେ ଆମକୁ କହିଛି ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ତେବେ ସଂଖ୍ୟାଟି କେତେ? ଆମେ ପ୍ରଥମେ ବାହାର କରିଥିଲେ ଯେ କ'ଣ ଯେ ଦୁଇଟି ସଂଖ୍ୟା ଯଦି ଆମେ କହିବ, ଗୋଟିଏ ସଂଖ୍ୟାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା କରିଥିଲେ ଆମେ 2 ଗୁଣନ କରିଥିଲେ। କ'ଣ କରିଥିଲେ? 2 ଗୁଣନ କରୁଥିଲେ ଏବଂ ଯୋଗଫଳ ବାହାର କରୁଥିଲେ। କିନ୍ତୁ ଏଟା ତାର ବିପରୀତ ପ୍ରକ୍ରିୟା ହରଣ କରିବା, 50 ହରଣ 2 କଲେ ସଂଖ୍ୟାଟି ବାହାରିଯିବ। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50, ଏଣୁ ଆମେ କ'ଣ ସଂଖ୍ୟାଟି ବାହାର କରିବା, 50 ହରଣ 2 କରିବା ସମାନ କେତେ ହେଇଯିବ? 25 ହେଇଯିବ। ତାପରେ 48 ନମ୍ବର ମଧ୍ୟ ସେହିପରି ଅଛି, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72, ତେବେ ସଂଖ୍ୟାଟି କେତେ? ଏଠି 4 ଅଛି, ଏଣୁ କ'ଣ କରିବା? 72 ହରଣ 4 କରିବା। ବୁଝିଗଲା? ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ 72, ଏଣୁ ସଂଖ୍ୟାଟି କେତେ? 72 ହରଣ 4 କଲେ କେତେ ବାହାରିବ? 18 ବାହାରିବ। ତାପରେ 49 ନମ୍ବର, 49 ନମ୍ବର ଆମକୁ କହିଛି ଯେ 24 ଟଙ୍କାରେ 6ଟି କଲମ ମିଳିଲେ 44 ଟଙ୍କାରେ କେତୋଟି କଲମ ମିଳିବ? ପ୍ରଥମେ ଆମେ କ'ଣ କରିବା ଯେ ନା ଯେଉଁ 24 ଟଙ୍କାରେ 6ଟି କଲମ ମିଳୁଛି, ଆମେ ଗୋଟିଏ କଲମର ଦାମ ବାହାର କରିବା, ହରଣ କରିବା 24 ହରଣ 6। ଏଣୁ ଲେଖିଦେବା 6ଟି କଲମର ଦାମ 24 ଟଙ୍କା, 1ଟି କଲମର ଦାମ 24 ହରଣ 6 ସମାନ 4 ଟଙ୍କା। ଠିକ୍ ଅଛି। ତାହେଲେ ଆମକୁ 44 ଟଙ୍କାରେ କେତୋଟି କଲମ ମିଳିବ କହିଛି, 44 ହରଣ 4 କରିବା 11, 11ଟି କଲମ ମିଳିବ। 44 ଟଙ୍କାରେ 11ଟି କଲମ ମିଳିବ। ତାପରେ 50 ନମ୍ବର, 47 ଓ 73 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆଉ ତାପରେ ଦେଖନ୍ତୁ 51 ନମ୍ବର, 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଇ 2 ନମ୍ବର ଗୋଟିଏ ଧାରାରେ ହେବ, କିନ୍ତୁ ଏଠାରେ ମନେ ରଖିବାକୁ ଦେବ ଗୋଟିଏରେ ଓ ଲାଗିଛି ଆଉ ଗୋଟିଏରେ ଠାରୁ ଲାଗିଛି। ହେଲା, ଏଠି ମଧ୍ୟରେ ଯେଉଁ କହିଛି ୟା ମଧ୍ୟରେ ମାନେ ଏଇଥିରେ 47 ଓ 73 ନାହାନ୍ତି, ବୁଝିଗଲା? ଆଉ ଯେଉଁ 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଛି, ସେଠି 52 ମଧ୍ୟ ଅଛି ଏବଂ 94 ମଧ୍ୟ ଅଛି। ଉଭୟ କ'ଣ ହୁଏ? ପ୍ରଥମ ସୋପାନ ହେଉଛି, ଦେଖ ମୁଁ ବତେଇ ଦେଉଛି ଟିକେ ଯେ ପ୍ରଥମେ ସବୁଥିରେ ବଡ଼ ସଂଖ୍ୟା କ'ଣ ହେବ ନା ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା, ବଡ଼ ସଂଖ୍ୟାକୁ ଠାରୁ ଆମେ ସାନ ସଂଖ୍ୟାକୁ ବିଯୋଗ କରିବା। ଠିକ୍ ଅଛି। ଏବଂ ଯେଉଁଠି ମଧ୍ୟରେ କହିଥିବ ପୁଣି 1 ବିଯୋଗ କରିବା, ତାର ବିଯୋଗ ଫଳରୁ ପୁଣି 1 ବିଯୋଗ କରିବା। ଆଉ ଯଦି ପର୍ଯ୍ୟନ୍ତ କହିଥିବ, ତାର ବିଯୋଗ ଫଳରେ ଆମେ 1 ଯୋଗ କରିବା। ତାହେଲେ ଆସନ୍ତୁ ଏହାର ଉତ୍ତର ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ବିଯୋଗ କରିବା ବଡ଼ ସଂଖ୍ୟାରୁ ବଡ଼ ସଂଖ୍ୟା। ଏଠି 50 ନମ୍ବର କ'ଣ ବଡ଼ ସଂଖ୍ୟା? 73। 73 ବିଯୋଗ 47 ସମାନ 26 ହେଇଗଲା। ଏଣୁ ଆମକୁ କ'ଣ ମଧ୍ୟରେ କହିଛି, ମାନେ ଏଇଥିରେ 47 ଓ 73 ନାହାନ୍ତି, ଏଣୁ ବିଯୋଗ 1 କରିଦେବା, ସମାନ 25 ହେବ। ଏବଂ ଲେଖିବା 47 ଓ 73 ମଧ୍ୟରେ 25ଟି ସଂଖ୍ୟା ଅଛି। ତାପରେ 51 ନମ୍ବର ଅଛି, 52 ଠାରୁ 94 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତ କହିଛି, ଆମେ ବିଯୋଗ 94 ବିଯୋଗ 52 କରିବା 42 ହେବ। ପର୍ଯ୍ୟନ୍ତ କହିଛି ଯେହେତୁ ଉଭୟ ସଂଖ୍ୟା ଅଛନ୍ତି, ଏଣୁ 42 ଯୋଗ 1 କରିବା ସମାନ 43 ହେବ। ଲେଖିବା 52 ଠାରୁ 94 ପର୍ଯ୍ୟନ୍ତ 43ଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ, ଏଠାରେ 52 ନମ୍ବର, କେତେ ନମ୍ବର? ଶେଷ ନମ୍ବର। ଶେଷ ନମ୍ବରରେ ଆମକୁ କ'ଣ କହିଛି? ଶେଷ ନମ୍ବରରେ ଆମକୁ କହିଛି ଯେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9। ଯଦି ଦଶକ ଘର ଅଙ୍କଟି ଏକକ ଘର ଅଙ୍କଠାରୁ 1 କମ୍, ତେବେ ସଂଖ୍ୟାଟି କେତେ? ଏହାର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି, କିନ୍ତୁ ତୃତୀୟ ଶ୍ରେଣୀ ପିଲା ହେଇଥିବାରୁ ଏଠାରେ ମୁଁ ବିଶ୍ଳେଷଣ ପଦ୍ଧତି ମାଧ୍ୟମରେ ବୁଝୁଛି। ଠିକ୍ ଅଛି। ଅଙ୍କମାନଙ୍କର ସମଷ୍ଟି କେତେ କହିଛି? 9। ପ୍ରଥମେ ଆମେ ବାହାର କରିବା କେଉଁ ଦୁଇଟି ଅଙ୍କକୁ ଯୋଗ କଲେ 9 ହେଉଛି। 1 ଯୋଗ 8 କଲେ 9 ହେଉଛି, 2 ଯୋଗ 7 କଲେ 9, 3 ଯୋଗ 6 କଲେ 9, 4 ଯୋଗ 5 କଲେ 9। ଏଇଟା ବିଶ୍ଳେଷଣ ପଦ୍ଧତି ତୁମେ ପଢ଼ିଛ ପ୍ରଥମ ଶ୍ରେଣୀରେ। 5 ଯୋଗ 4 କଲେ 9, 4 ଯୋଗ 3 କଲେ 9, 7 ଯୋଗ 2 କଲେ 9, 8 ଯୋଗ 1 କଲେ 9। ଆମକୁ କ'ଣ କହୁଛି? ସଂଖ୍ୟା କ'ଣ ଆମକୁ ଯେ ଦଶକ ଘର ଅଙ୍କଟି ଏକକ ଅଙ୍କଠାରୁ 1 କମ୍। ଦଶକ ଘର ଅଙ୍କ 1 କମ୍। ଆଉ ସେ କେଉଁଠି ଅଛି ଦେଖିବା ନା, ପ୍ରଥମେ କେଉଁଟା କ୍ରମିକ ସଂଖ୍ୟା ଅଛନ୍ତି? କ୍ରମିକ ସଂଖ୍ୟା କେବଳ ଅଛନ୍ତି କେଉଁଟା? 5 ଯୋଗ 4 ସମାନ 9 ଅଛି, ଆଉ ଗୋଟେ 4 ଯୋଗ 5 ସମାନ 9 ଅଛି। କିନ୍ତୁ ଦଶକ ଘରେ, ଦଶକରେ ଇଆଡ଼େ ଦେଖ, ଦଶକ ଡାହାଣ ସାଇଡ଼୍, ବାମ ସାଇଡ଼୍ କ'ଣ 4 ଅଛି, ମାନେ ଏଇଟା ହେଉଛି ଆମର ଠିକ୍ ଉତ୍ତର, 4 ଯୋଗ 5 ସମାନ 9। କାହିଁକିନା ଦଶକ ଅଙ୍କ ଯଦି 4 ଲେଖିବା, ଏକକ ଅଙ୍କ 5 ଲେଖିବା, ଏଇଟା ଦଶକ ଅଙ୍କଟା ଏକକ ଅଙ୍କଠାରୁ 1 କମ୍ ହେବ, 45 ହେବ। କିନ୍ତୁ ଏଇଠି କ'ଣ ହେଉଛି? 5 ଆଉ 4 ଲେଖିବାକୁ ପଡ଼ୁଛି, ଦଶକ ଅଙ୍କଟା 1 ଅଧିକ ହେଇଯାଉଛି। ଏଣୁ ଆମ ଉତ୍ତରଟି କେଉଁଟା? ଆମ ଉତ୍ତର ହେଉଛି 45, କାରଣ 4 ଯୋଗ 5 ସମାନ 9, ଦଶକ ଘର ଅଙ୍କ ଏକକ ଘର ସଂଖ୍ୟାର 1 କମ୍। ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ଏହାର ଉତ୍ତର ବାହାର କରିବା, 1 ଗୁଣ ନେଇକି ବାହାର କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଶିଶୁ ମନ୍ଦିର ସମ୍ପର୍କିତ କୌଣସି ବିଷୟରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।